ଦର୍ଶକ ବନ୍ଧୁ, ଏ ଦୁନିଆରେ ଦୁଇଟି କଥା ଅଛି, ଗୋଟିଏ ସତ୍ ଆଉ ଗୋଟିଏ ଅସତ୍। କିନ୍ତୁ ଆଜିର ଅନୁଚିନ୍ତାରେ ଆମର କହିବାର କଥା ହେଲା, ଯଦି ଆମର ଲକ୍ଷ୍ୟ ଅସତ୍ ପଥରେ ଥାଏ, ତାହେଲେ ଆମେ ଆମ ପାଖକୁ ଯେତେ ସତ୍ କାର୍ଯ୍ୟ ଆସିଲେ ବି ସେ ସବୁ ଅସତରେ ପରିଣତ ହୁଏ, ଆମକୁ ଅସତ୍ ଭଳି ଲାଗେ। ଆଉ ଯଦି ଆମର ଲକ୍ଷ୍ୟ ସତ୍ ପଥରେ ଥାଏ, ଅସତ୍ ଭିତରୁ ଆମେ ସତ୍କୁ ଆପେ ଆପେ ବାହାର କରିଦେଇପାରିଥାଏ। ହୁଏତ ବହୁତ ଗୁଡ଼ିଏ ଜିନିଷ ଅସତ୍ କାର୍ଯ୍ୟ ଆମ ପାଖକୁ ଆସିପାରେ, କିନ୍ତୁ ଯେହେତୁ ଆମର ଲକ୍ଷ୍ୟ ସତ୍ ପଥର ପଥିକ, ଆମେ ସତ୍ ପଥରେ ଯିବା ପାଇଁ ଚାହିଁଥାଇ, ତା ଭିତରେ ହଜାର ଅସତ ଆସିଲେ ମଧ୍ୟ ସତ୍ କେଉଁଠି ନା କେଉଁଠି ଛପିକି ରହିଥାଏ, ଆମେ ତାକୁ ଗ୍ରହଣ କରିଦେଇଥାଇ। ଏ ସଂସାରରେ ଚଳିବାକୁ ହେଲେ ସଦାବେଳେ ନିଜର ଗତିପଥକୁ ସତରେ ପରିଣତ କରିବା ଆବଶ୍ୟକ। ଆଉ ଯିଏ ସତ୍ ପଥର ପଥିକ, ତାର ସଦା ସର୍ବଦା ହିଁ ଜୟ। ସେଥିପାଇଁ କୁହାଯାଏ ସତ୍ୟମେବ ଜୟତେ। ଜୟ ଜଗନ୍ନାଥ।